ଆଉ କିଛି ଘଣ୍ଟାର ଅପେକ୍ଷା, ନିଶାର୍ଦ୍ଧରେ ବାଜି ଉଠିବ ଘଣ୍ଟ ଘଣ୍ଟା କାହାଳି। ରାତିର ଅନ୍ଧକାରରେ କଳା ବଉଦର ଆସ୍ତରଣ, ଆଉ ତାରି ଭିତରୁ ମନ୍ଦିର ଭିତରୁ ବାହାରି ଆସିବେ କଳା ସାଆନ୍ତ। ରତ୍ନବେଦୀରୁ ଓହ୍ଲାଇ ଆସିବେ ଶ୍ରୀଜୀଉ। ଧାଡ଼ି ପହଣ୍ଡିରେ ଚତୁର୍ଦ୍ଧା ବିଗ୍ରହ ସ୍ନାନବେଦୀ ଉପରକୁ ବିଜେ କରିବେ। ପହଣ୍ଡି ପରେ ମଙ୍ଗଳ ଆଳତୀ, ମଇଲମ ଓ ଅନ୍ୟାନ୍ୟ ନୀତି କରାଯାଇ ସକାଳେ ପ୍ରତ୍ୟକ୍ଷ ସ୍ନାନ କରିବେ। 108 ଗରା ଜଳରେ ସ୍ନାନ କରିବେ। ମହାପ୍ରଭୁଙ୍କ ଛେରା ପହଁରା ନୀତି ଓ ହାତୀବେଶ କରାଯିବ। ଏ ସମସ୍ତ ନୀତି କରିବା ନେଇ ଶ୍ରୀମନ୍ଦିର ମଧ୍ୟକୁ କେବଳ ସୀମିତ ସେବାୟତମାନେ ଯିବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ଭକ୍ତମାନେ ବଡ଼ଦାଣ୍ଡକୁ ନ ଆସି ଟିଭିରେ ସିଧା ପ୍ରସାରଣ ମାଧ୍ୟମରେ ସ୍ନାନଯାତ୍ରା ଓ ହାତୀବେଶ ଦର୍ଶନ କରିବାକୁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ରାତି 1ଟାରୁ ପହଣ୍ଡି କରାଯିବାକୁ ନିଷ୍ପତ୍ତି ହୋଇଛି। କଟକଣାକୁ ଦୃଷ୍ଟିରେ ରଖି 35 ପ୍ଲାଟୁନ୍ ପୋଲିସ ଫୋର୍ସ ସମେତ 15 ସିସିଟିଭି ମାଧ୍ୟମରେ ଆଇନ ଶୃଙ୍ଖଳା ସ୍ଥିତି ଅନୁଧ୍ୟାନ ପାଇଁ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଗଜପତି ମହାରାଜା ମହାପ୍ରଭୁଙ୍କର ଛେରା ପହଁରା କରିବାର ନୀତି ଥିବାବେଳେ ଏହି ନୀତି ସମ୍ପାଦନ କରିବେ ନାରାୟଣ ମୁଦିରସ୍ତ। ମୁଦିରସ୍ତ ହେଉଛନ୍ତି ଗଜପତି ମହାରାଜାଙ୍କ ପ୍ରତିନିଧି। ତେବେ ଚଳିତ ଥର ସ୍ନାନ ପୂର୍ଣ୍ଣିମାରେ ପ୍ରଥମ ଥର ଛେରା ପହଁରା କରିବାର ସୁଯୋଗ ପାଇଛନ୍ତି ନାରାୟଣ ମୁଦିରସ୍ତ। ଗତବର୍ଷ ନାରାୟଣଙ୍କ ଭାଇ ସ୍ନାନ ପୂର୍ଣ୍ଣିମା ରଥଯାତ୍ରା ସମୟରେ ଛେରା ପହଁରା ନୀତି କରିଥିଲେ। ଭାଇଙ୍କ ଏହି ସେବା ଦେଖି ନାରାୟଣ ମଧ୍ୟ ସେବା କରିବା ପାଇଁ ମନ ବଳାଇଥିଲେ। ଆଉ ନାରାୟଣଙ୍କ ପ୍ରାର୍ଥନା ମହାପ୍ରଭୁ ଶୁଣିବା ପରେ ସ୍ନାନ ପୂର୍ଣ୍ଣିମାରେ ଛେରା ପହଁରା ନୀତି କରିବାର ସୁଯୋଗ ତାଙ୍କୁ ମିଳିଛି। ତେବେ ନାରାୟଣ ମୁଦିରସ୍ତ ଭକ୍ତିର ସହ କିଭଳି ମହାପ୍ରଭୁଙ୍କର ଏହି ସେବା ସମ୍ପାଦନ କରିବେ ସେ ନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ରତ୍ନବେଦୀ ଛାଡ଼ି ସ୍ନାନବେଦୀରେ ବିରାଜିତ ହେବେ ଚତୁର୍ଦ୍ଧା ବିଗ୍ରହ। ଏଥିପାଇଁ ଚାଲିଛି ସମସ୍ତ ପ୍ରକାର ପ୍ରସ୍ତୁତି। ତେବେ ଏଇ ଯେଉଁ ସ୍ନାନ ଯାତ୍ରାରେ ସବୁଠାରୁ ମୁଖ୍ୟ ଭୂମିକା ଥାଏ ଛେରା ପହଁରାର, ଯେଉଁଟାକି ଗଜପତି ମହାରାଜ କରିଥାନ୍ତି। କିନ୍ତୁ ଆଜି ଟ୍ୱିଟ୍ ଯୋଗେ ଗଜପତି ମହାରାଜ ଏଇ ଛେରା ପହଁରା ନୀତି ନକରି ତାଙ୍କର ଯିଏ ରହିଛନ୍ତି ପ୍ରତିନିଧି ମୁଦିରସ୍ତ, ତାଙ୍କୁ ଏଇ ଦାୟିତ୍ୱ ଦେଇଛନ୍ତି। ଆମ ସହିତ ଅଛନ୍ତି ମୁଦିରସ୍ତ ନାରାୟଣ ମୁଦିରସ୍ତ, ତାଙ୍କ ସହିତ ଆଲୋଚନା କରିବା ଏଇ ଯେଉଁ ସେବା ପାଇକି କେତେ ଖୁସି ସିଏ, କ'ଣ କହିବେ? ମହାପ୍ରଭୁଙ୍କର ତ ଅନେକ ସେବାୟତ ଅଛନ୍ତି, ସେବା କରୁଛନ୍ତି, କିନ୍ତୁ ତା ଭିତରେ ମୁଦିରସ୍ତ ଗୋଟେ ସେବା, କେତେ ଉତ୍ସାହ, କେତେ ମନରେ ବ୍ୟାକୁଳତା ଏଇ ସେବା କରିବା ପାଇଁକା?
ମୁଦିରସ୍ତ ଏମିତିଆ ଗୋଟେ ସେବକ, ସିଏ ହେଲା ରଜାଙ୍କ ପ୍ରତିନିଧି ହିସାବରେ ସିଏ ହେଲା ସବୁ ସେବା କରିପାରିବେ। ଯେହେତୁ ଆମକୁ ଏଇ ସେବା ମିଳୁଛି, ମହାପ୍ରଭୁଙ୍କ ଇଚ୍ଛା ନଥିଲେ ଏଇ ସେବା ମିଳେନି। ମହାପ୍ରଭୁଙ୍କ ଇଚ୍ଛା, ମହାପ୍ରଭୁଙ୍କ କରୁଣାରୁ ଏଇ ସେବା ମିଳିଛି। ଯେତେବେଳେ ବହୁତ ନିୟମ ନିଷ୍ଠା ମହାପ୍ରଭୁଙ୍କ ଆଗରେ ସମର୍ପଣ କରିକି ଏଇ ସେବା କରିବୁ।
ଯଦି କହିବା ଏଇଟା ବୋଧେ ପ୍ରଥମ ସେବା ତୁମର ମହାପ୍ରଭୁଙ୍କର, ଯେଉଁ ସ୍ନାନ ପୂର୍ଣ୍ଣିମାରେ ଭାଗ ନେଇଛ ତୁମେ ମୁଦିରସ୍ତ ହିସାବରେ ସେବା କର, କେମିତି ମନରେ କ'ଣ କ'ଣ ସବୁ ରହିଛି, କେମିତି ନୀତିକାନ୍ତି ସବୁ ପାଳନ କରିବ?
ଏଇଟା ତ ଆମେ ମହାପ୍ରଭୁଙ୍କ ଆଗରେ ପୁରା ସମର୍ପଣ କରିକି ସେବା କରିବୁ। ମହାପ୍ରଭୁଙ୍କ ପାଖରେ ସମର୍ପଣ କରିକି ସେବା କରିବୁ, ସେଇଟା ହିଁ ଆମର ନୀତି, ସେଇଟା ହିଁ ଆମର ସବୁଠୁ।
ଆଚ୍ଛା, କେମିତି ଏଇସବୁ ଶିକ୍ଷା ପାଇଥାଅ? ଏଇ ଯେଉଁ ମହାପ୍ରଭୁଙ୍କ ସେବା କରିବା ପାଇଁ ଶିକ୍ଷା କେମିତି ପାଇଥାଅ?
ଏମିତି ଆମ ବଡ଼ ବାପା କଟିଥିଲେ, ବଡ଼ ଭାଇ କଟିଥିଲେ, ଏମିତି ଆମେ ସମସ୍ତେ ସେଇଠୁ ଆମେ ଶିଖିବୁ ସବୁ କରିକି ଆମେ ରଖି ତାପରେ ସେବା କରୁ।
ଯେଉଁ ମୁଦିରସ୍ତର ବେଶ ମଧ୍ୟ ଗୋଟେ ଅଲଗା ପ୍ରକାର ଥାଏ, ଯେଉଁଟାକି ମୁଣ୍ଡରେ ଆପଣ ଗୋଟେ ଧଳା କପଡ଼ା ବାନ୍ଧିଥାନ୍ତି, ସେ ଯେଉଁ କପଡ଼ାଟି କ'ଣ? ଏଇ ଯେଉଁ ଏମିତି ବେଶ ପୋଷାକ ହେବାର କାରଣ କ'ଣ?
ଏଇଟା ହେଲା ରଜାଙ୍କର ବେଶ। ଏଇଟା ହେଲା ରଜାଙ୍କ ପ୍ରତିନିଧି ହିସାବରେ ରଜାଙ୍କର ସେଇଟା ବେଶ।
କ'ଣ କହିବେ, କେତେ ଭାବବିହ୍ୱଳିକି ଅପେକ୍ଷା କରିଛନ୍ତି ଏଇ ମହାପ୍ରଭୁଙ୍କର ସେବା କରିବା ପାଇଁ? ଯେହେତୁ କୋଭିଡ଼ ଚାଲିଛି, ତା ସହିତ ଗଜପତି ମହାରାଜ ମଧ୍ୟ ଟ୍ୱିଟ୍ କରିଛନ୍ତି ଯେ ସେ ସେବା କରିପାରିବେ ନାହିଁ, ତ ସେ ସେବାର ସୁଯୋଗ ମିଳିଛି। ଲାଗୁଛି ମହାପ୍ରଭୁ ବୋଧେ ଏଇ ସେବା ତୁମକୁ ଦେଲେ?
ମହାପ୍ରଭୁଙ୍କ କରୁଣା ନଥିଲେ ତ ଏଇ ସେବା ମିଳିବନି। ମହାପ୍ରଭୁଙ୍କ କରୁଣା ଅଛି ବୋଲି କେତେ ସେବା ମିଳୁଛି। ଏଇଟା ତ ଆମ ଭାଗ୍ୟରେ ଥିଲେ ମହାପ୍ରଭୁଙ୍କ କରୁଣା ହିସାବରେ ଆମେ ସେବା କରିପାରୁଛୁ। ମହାପ୍ରଭୁଙ୍କ ଆଗରେ ସବୁ ସମର୍ପଣ କରିକି ସେବା କରିବୁ, ବହୁତ ନିୟମ ନିଷ୍ଠା ଅନୁସାରେ ସବୁ ସେବା କରିବୁ।
ଯଦି କହିବା କାଲି ତ ଅଛି ସ୍ନାନ ପୂର୍ଣ୍ଣିମା, କାଲି ବି କହିବାନି, ଆଉ ବହୁତ କମ୍ ସମୟ ରହିଲା। ଏବେ ବି ଶ୍ରୀମନ୍ଦିରରେ ତୁମର ନୀତିକାନ୍ତି ରହିଛି, ଯାଇକି ତୁମେ ନୀତିକାନ୍ତି ସମ୍ପାଦିତ କରୁଛ। ମୁଦିରସ୍ତର ଆଉ କ'ଣ କ'ଣ ସବୁ କାମ ରହିଛି?
ମୁଦିରସ୍ତ ଯେମିତି ମନ୍ଦିରରେ ନକ୍ଷତ୍ର ଅଛି, ସର୍ବାଙ୍ଗ ଅଛି, ସବୁ କାମ ସେବା ଅଛି। ଯେଉଁଟା ରଜା ଆସିପାରିବେନି, ମୁଦିରସ୍ତ ହିଁ କରିବେ।
ଇଚ୍ଛା ଥିଲା ଯେ ମାନେ ମନରେ ବିଶ୍ୱାସ ଥିଲା ଯେ ନାଇଁ ମୁଁ ବି ମହାପ୍ରଭୁଙ୍କ ସେବା କରିବି। ଆଉ ଏବେ ଯଦି ଚାହିଁବା ଆମେ, ବୟସ କେତେ ଆପଣଙ୍କର, ଆଉ କେତେ ବର୍ଷ ସେବା କରିବେ? ଆଉ
ଆମର ଏମିତି ଆମର 12 ବର୍ଷରୁ 18 ବର୍ଷ ଯାଏଁ ସେବା କରାଯାଏ। ଯେହେତୁ ଆମ ତଳକୁ ଯିଏ ନଥାନ୍ତି ଆମର ସେମିତି ସେବା କରନ୍ତି, ମ୍ୟାରେଜ୍ ନ କରିହୁଏନି। ଯଦି ଆମ ତଳକୁ ଯିଏ ନଥାନ୍ତି ମ୍ୟାରେଜ୍ କରିହୁଏନି, ସେବା ସେମିତି କରନ୍ତି ସେ।
ଘରେ କେତେ ଉତ୍ସାହ, ମାନେ ଯେ ଏଇ ସେବା କରିବେ ମହାପ୍ରଭୁଙ୍କର, ଘରେ କେତେ ଉତ୍ସାହ, ଘରେ କେତେ ଖୁସି?
ଘରେ ତ ଆଜ୍ଞା ସମସ୍ତେ ଖୁସି ଅଛନ୍ତି, ସମସ୍ତେ ଉତ୍ସାହରେ ଅଛନ୍ତି, ସେବା କରିବେ, ସେବା ଅଛି ବୋଲି ସେବା କରିବେ କରୁଥିବେ ବୋଲି।
ଶେଷ ପ୍ରଶ୍ନ ରହିବ, ଯେହେତୁ ବହୁତ ସାରା ଭକ୍ତ ଅପେକ୍ଷା କରି ରହିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ସ୍ନାନବେଦୀରେ, ବଡ଼ଦାଣ୍ଡକୁ ତ ଆସିପାରିବେନି କିନ୍ତୁ ଟିଭିରେ ଦର୍ଶନ କରିବେ, ସେମାନଙ୍କୁ କ'ଣ କହିବ ଯେ କୋଭିଡ଼ ମହାମାରୀ କେମିତି ଦୂରେଇ ଯିବ, ମହାପ୍ରଭୁଙ୍କର କ'ଣ ପ୍ରାର୍ଥନା ରହିବ?
ମୁଁ ସେଇଟା ସବୁଦିନ ଏମିତି କହୁଛି, କେମିତି କୋଭିଡ଼ ପଳଉ, ସେମିତି ଆଗ ଭଳି କେମିତି ଆମେ ଖୁସିରେ ରହୁ, ସବୁ ସେଇଟା ମହାପ୍ରଭୁଙ୍କ ଆଗରେ ସବୁବେଳେ ପ୍ରାର୍ଥନା କରୁଛି।
ଅଗଣିତ ଭକ୍ତ ମହାପ୍ରଭୁଙ୍କର ଅପେକ୍ଷା କରିଥିବେ ନାରାୟଣ ମୁଦିରସ୍ତ କେତେବେଳେ ଛେରା ପହଁରା କରିବେ। ତ ନିଶ୍ଚିତ ଭାବେ ସେହି ସମୟକୁ ଅପେକ୍ଷା ରହିଛି ଯେ ମୁଦିରସ୍ତଙ୍କର ସେବା କିଭଳି ଭାବେ ରହିଛି ଆମେ ସେତେବେଳେ ଦେଖିବା। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।